ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ। ଆପଣଙ୍କୁ ଆଉ ଗୋଟିଏ ସୁନ୍ଦର ବ୍ଲଗ୍କୁ ସ୍ୱାଗତ। ଯେହେତୁ ଆଜି ପଞ୍ଚୁକ, ପୁରା ଆମେ ସକାଳୁ ସକାଳୁ ବାହାରିଗଲୁ। ତ ଏଇଖିଣା ପାଖାପାଖି ଟାଇମ୍ 4ଟା ପାଖାପାଖି ହେବ। ତ ଏବେ ଆମେ ଚାଲିଲୁ ନଈକୁ ଗାଧୋଇବା ପାଇଁ। ତ ଡଙ୍ଗା ଅଛି ଆଉ ଗାଧୋଇବା। ତ ଚାଲ। ତ ଫାଇନାଲି ଆମେ ଆସି ପହଞ୍ଚିଗଲୁ ଜାଗା ଉପରେ। ଦେଖୁ ଦେଖି ଭିଡ଼ ପ୍ରବଳ ଭାଇ। ନିଶ୍ୱାସ ନେବାଟା ବି ଏଠି କଷ୍ଟ ହେଇଯାଉଛି, ପୁରା ପ୍ରବଳ ଭିଡ଼। ତ ପିଲାମାନେ ଆସିଛନ୍ତି, ଦେଖନ୍ତୁ। କୋଉଠି ତମ ଘର ଭାଇ? ତମ ଘର କୋଉଠି? ଆସିଛ କଣ ଗାଧୋଇତେ ଆସିଛ? ଆଉ କଣ ନାତି ନାତୁଣୀ ପାଇଁ ବୋଧେ ନବ ଖେଳନା। କେତେ ଲୋକ, ପୁରା ଜାମ୍, ପୁରା ବଜାର ପୁରା ଗରମ। ବିଲୁ ଭାଇଙ୍କର ପୁରା ପୋଷା ପୁରା ଚାଲିଛି। ଭାଇ, ନଡ଼ିଆ ପୁରା ଖଜା, ପୁରା ଭୋଗରାଗ, ଜଲିପି। ଭାଇ, ଗୁପଚୁପ, ପ୍ରଫୁଲ୍ଲ ଭାଇଙ୍କ ଗୁପଚୁପ ଚାଲିଛି ପୁରା ଏଠି ଜୋରଦାରରେ। ଆଉ ଏଠି ପ୍ରସାଦ। ଭୋଗ ଅଛି, ଆପଣମାନେ ଆସନ୍ତୁ, ଭୋଗ ବି କିଣିକି ନେଇପାରିବେ। ଭାଇଙ୍କର ବି ମକା। ବହୁତ ସୁନ୍ଦର ଭାବରେ। ତ ଦେଖନ୍ତୁ, ଲୋକ ଏବେ ଯାଉଛନ୍ତି ଆମ ସହିତ।
କ୍ୟାପ୍ଟା ଖୋଲ।
ମା ବୋଇ ପାନ ଗୁଆ ଥୋଇ, ଏ ପାନ ଗୁଆ ତୋର ମାସ ଧରମ ମୋର। ତ ସାଙ୍ଗମାନେ, ଚାଲନ୍ତୁ ଆମେ ଏବେ ଗାଧେଇବା। ଦେଖନ୍ତୁ, ଆମେ ନଈରେ ଆସି ପହଞ୍ଚିଗଲୁ। ତ ଚାଲ, ନଈରେ ପ୍ରବଳ ପାଣି ଏଠି, ଯାଇ ହବନି ଭିତରକୁ ବେଶୀ।
ଠିକ।
ଏତେ ପାଣି ବେ!
ସେଇଠି ଗାଧେଇ ପଳେଇବା।
ଏତେ ପାଣି, ଏଠି ଗାଧେଇ ହବନି।
ବୁଡି ପଡ ସେଇଠି, ବୁଡି ପଡ।
ଶୀତ ଭାଇ। ଦେଖନ୍ତୁ, ମୁଁ ଏବେ ପୁଣ୍ୟ କରିଦେଲି, କାରଣ ମୁଁ ପାପ ବି କରିନଥିଲି। ପୁଣ୍ୟ ସବୁବେଳେ ମୋର ପୁଣ୍ୟ। ଗାଧେଇବା ଯଦି ଗାଧେଇବାକୁ ଚାହୁଁଛନ୍ତି, ତାହେଲେ ମୋ ଚାଷ ଗାଧ ଟିକେ ପୁଣ୍ୟ କର।
କେବେ ଗାଧେଇ ନଥିବେ।
ଏଠି କିଛି ଭାଇମାନେ ଆସୁଛନ୍ତି, ଭାଇମାନଙ୍କୁ ପଚାରିବା ନା। ଭାଇ, ତମ ଘର କୋଉଠି? ଭାଇ, ଘର କୋଉଠି? ଝଡ଼ଙ୍ଗ। ଆଉ ଆପଣ ଏଠିକି କଣ ପାଇଁ ଆସିଛନ୍ତି ଭାଇ? ଲାଜ କରୁଛନ୍ତି। ଘର ଭାଇ? ଆଉ କଣ ପାଇଁ ଆସିଛନ୍ତି? ଆଉ ଏଠି ବୋଧେ ଡଙ୍ଗାର ପାଳନ ହୁଏ। ଆଉ।
ସକାଳ ହେଉଛି ସେଠି
ଲୋକମାନେ ସମସ୍ତେ କହିଲେ,
ଭକ୍ତଙ୍କର ପୁରା ଭିଡ଼ ଲାଗିଛି।
ପହଞ୍ଚିଗଲା।
ଦେଖିପାରୁଥିବେ, ପୁରା ଧାଡ଼ି, ପୁରା ପ୍ରବଳ ଲୋକ।
କହିଲା, ଭାଇ, ଏଠି ଯୋଉ ଠାକୁର ଅଛନ୍ତି
ତ ଏବେ ଆମେ ଗାଧେଇ ଗାଧେଇ ସାରିକି ଏବେ ବାହାରିଲୁ ଘରକୁ। ତ ଚାଲନ୍ତୁ ଯିବା।
ତ ଦେଖିପାରୁଥିବେ କେତେ ଭିଡ଼, କେତେ ଜାମ୍। ତା ଭିତରେ ବହୁତ ଦୋକାନ, ଆପଣଙ୍କର ଖାଇବା ସବୁ ଦୋକାନ ପଡ଼ିଥାଏ, ଗୁପଚୁପ କତୁରୁ ଆଇସ୍କ୍ରିମ୍, ଦହିବରା, ତ ଭେରାଇଟିର ଖେଳନା ଦୋକାନ ବି ପଡ଼ିଥିଲା, ଦେଖିପାରୁଥିବେ। ତ ବହୁତ ବଡ଼ ବଡ଼ ବି ଚାଟ୍ ଷ୍ଟଲ୍ ଏଠି ପଡ଼ିଛି। ଆଉ ଭିଡ଼ିଓଟି ବହୁତ ଲମ୍ବା, ସେଥିପାଇଁ ମୁଁ ଟିକେ ସ୍ପିଡ଼ କରିଦେଇଛି। ତ ଚାଲନ୍ତୁ ଯିବା। ତ ଏବେ ଟିକେ ଚା ମା ପିଇ ଦେଇକି ଘରକୁ ଯିବା। ତ ଘରକୁ ଯିବା ପୂର୍ବରୁ ଚାଲନ୍ତୁ ଯିବା ଟିକେ ମନ୍ଦିର ଭିତରକୁ। ତ ଦେଖିପାରୁଥିବେ ମନ୍ଦିର ଭିତରେ କେତେ ଲୋକ ଧାଡ଼ିରେ ବି ଦର୍ଶନ କରିବା ପାଇଁ ପ୍ରଭୁଙ୍କୁ ଠିଆ ହେଇଛନ୍ତି ଲୋକ। ତ ଇଏ ହେଉଛି ହାବେଳେଶ୍ୱର ମନ୍ଦିର। ଦେଖନ୍ତୁ, ମନ୍ଦିର ଉପରେ ଶ୍ରୀ ଶ୍ରୀ ହାବେଳେଶ୍ୱର ମହେଶ ବିଜେ। ତ ମନ୍ଦିରରୁ ବାହାରିଲା ବେଳକୁ ତ ଭାଇମାନଙ୍କ ସହିତ ଦେଖାଗଲା। ତ ମୁଁ ଭାବିଲି ଟିକେ ଚାଲନ୍ତୁ ଚା ପିଇଦେବା। ତ ଆମେ ଏବେ ଚା ପିଇତେ ଯେହେତୁ ଗାଧେଇଥିଲୁ, ବହୁତ ଥଣ୍ଡା ବି ପଡ଼ୁଥିଲା ଆଉ ବହୁତ ଶୀତ ବି ଲାଗୁଥିଲା। ତ ଆମେ ଟିକେ ଟିକେ ଚା ପିଇ ଦେଇକି ଏବେ ଆଗକୁ ବଢ଼ିଲୁ।
ଭାଇ, ଏବେ ଆମେ ଘରକୁ ଚାଲିଲୁ। ଭାଇ, ସବୁ ମେଳା ଫେଳା ବୁଲା ହେଇଗଲା, ଠାକୁର ଦର୍ଶନ ହେଇଗଲା। ତ ଏବେ ଫାଇନାଲି ଆମେ ଏବେ ଘରକୁ ଯାଉଛୁ। ଦେଖିପାରୁଥିବେ, ଭାରି ଶୀତ, ପ୍ରବଳ ଶୀତ ଭାଇ, ଯେମିତି ବରଫ ପଡ଼ିଲା ଭଳିଆ ଲାଗୁଛି ମତେ।
ତ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ ଫ୍ରେଣ୍ଡସ୍। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ ନୂଆ ଥିବେ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ।
ଆଉ ଭିଡ଼ିଓଟି କେମିତି ଲାଗିଛି ସେ ମତାମତ ଦେବାକୁ ଜମାରୁ ଭୁଲନ୍ତୁନି। ତ ଆଉ ଗୋଟେ ଦେଖାଯିବ ଏଇଭଳିଆ ନୂଆ ଭିଡ଼ିଓରେ।